ନୂଆ କାହାଣୀ, ନୂଆ ଚଳଚ୍ଚିତ୍ର। ଆଜି ଗୋଟେ ଶୁଭ ଦିନ, ଆଜି ଆର ଶୁଭ ମୁହୂର୍ତ୍ତ। ତେଣୁ ଏଇ ଚଳଚ୍ଚିତ୍ର ନବୀନ ବାବୁ, ଯିଏକି ଆର ପ୍ରଡ୍ୟୁସର, ଡାଇରେକ୍ଟର ନବୀନ ଅଗ୍ରୱାଲ ମହୋଦୟ, ଏଇ ଚଳଚ୍ଚିତ୍ରକୁ ସେ ଚିନ୍ତା କରିଛନ୍ତି। ଏକ ଭଲ ଚଳଚ୍ଚିତ୍ର ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ ଦେବା ପାଇଁ ତାଙ୍କର ଚେଷ୍ଟା। ସମ୍ବଲପୁରୀ ଭାଷାରେ ହେଉଛି, ଓଡ଼ିଆ ଭାଷାରେ ମଧ୍ୟ ଚଳଚ୍ଚିତ୍ର ନିର୍ମାଣ ହେଉଛି। ତେଣୁ ପ୍ରତ୍ୟେକ ବର୍ଗର ଲୋକମାନଙ୍କୁ, ପ୍ରତ୍ୟେକ ଅଞ୍ଚଳ ଲୋକମାନଙ୍କୁ, ଓଡ଼ିଶାର ସମସ୍ତଙ୍କୁ ଭଲ ଲାଗିଲା ଭଳି ଗୋଟେ କାହାଣୀଟେ ସେ ଚିନ୍ତା କରିଛନ୍ତି। ଭଲ ଭଲ କଳାକାରମାନଙ୍କୁ ନେଇଛନ୍ତି। ଅଭିଜିତ ମଜୁମଦାର ତାର ମ୍ୟୁଜିକ୍ କରୁଛନ୍ତି। ଅଜିତ ୟାର ଯିଏ ସିନେମାଟୋଗ୍ରାଫର, ଯିଏ କ୍ୟାମେରାମ୍ୟାନ୍, ଜଣେ ଅଭିଜ୍ଞ କ୍ୟାମେରାମ୍ୟାନ୍ ଏବଂ ଟୋଟାଲ ଗୋଟେ ଭଲ ଟେକ୍ନିକାଲ ଟିମ୍କୁ ନେଇକରି ଚିନ୍ତା କରାଯାଇଛି। ଆଉ କାହାଣୀଟି ବହୁତ ଭଲ ଅଛି ଏବଂ ଭଲ ଭଲ କଳାକାରମାନେ ଏଥିରେ କାମ। ତ ମୁଁ ହିରୋଇନ୍ ନାୟିକାର ବାପା ଭୂମିକାରେ ଏଠି ଅଭିନୟ କରୁଛି, ଯାହା ମୋତେ କୁହାଯାଇଛି। ଏବଂ ଆଶା କରିବି ଯେଉଁ ଚରିତ୍ରଟି ମୋତେ ନିର୍ଦ୍ଦେଶକ, ପ୍ରଯୋଜକ ଦେଇଛନ୍ତି, ଚରିତ୍ରଟି କେମିତି ଭଲ କରାଯିବ, ଭଲ ହେଇପାରିବ। ଯେମିତି ଦର୍ଶକମାନଙ୍କୁ ମୁଁ ଆଗରୁ କେବେ ହତାଶ କରିନି କି ତାଙ୍କୁ ନିରାଶ କରିନି, ଆଶା କରିବି ଏ ଚଳଚ୍ଚିତ୍ର ମୋ ଚରିତ୍ରଟି ମଧ୍ୟ ଲୋକମାନଙ୍କୁ ଭଲ ଲାଗିବ। ଆଉ ମିଡ଼ିଆ ବନ୍ଧୁମାନେ ତ ସବୁଠୁ ଉର୍ଦ୍ଧ୍ୱରେ, କାହିଁକିନା ସେଇମାନଙ୍କ ମାଧ୍ୟମରେ ହିଁ ଗୋଟେ ଚଳଚ୍ଚିତ୍ର ଲୋକମାନଙ୍କ ପାଖରେ ପହଞ୍ଚେ। ପ୍ରଯୋଜକ, ନିର୍ଦ୍ଦେଶକ, କଳାକାରମାନେ, ଟେକ୍ନିସିଆନ୍ ମାନେ ଚଳଚ୍ଚିତ୍ର ତିଆରି କରିଦିଅନ୍ତି, କିନ୍ତୁ ଦର୍ଶକମାନଙ୍କ ପାଖରେ କିଏ ପହଞ୍ଚାଏ? ସେ ହେଉଛନ୍ତି ମିଡ଼ିଆ ବନ୍ଧୁମାନେ। ତେଣୁକରି ଆପଣମାନଙ୍କର ଭୂମିକା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କ ଉପରେ ଏ ଚଳଚ୍ଚିତ୍ର ନିର୍ଭରଶୀଳ। ତେଣୁ ଆଶା କରିବି ଯେ ଆପଣମାନେ ଏ ଚଳଚ୍ଚିତ୍ରଟି ଗୋଟେ ଭଲ ଚଳଚ୍ଚିତ୍ର ହେବ। ମା, ବାପା, ଭାଇ, ଭଉଣୀ, ଘର ସବୁ ପରିବାର ଲୋକମାନେ ବସି ଦେଖିଲା ବେଳେ ଚଳଚ୍ଚିତ୍ରଟି ଆପଣମାନେ ଆକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚେଇବେ। ଭଲ ମ୍ୟୁଜିକ୍ ହେବ, ଭଲ ଡିରେକ୍ସନ୍ କାମ ହେବ, ଭଲ ଟିମ୍ କାମ କରୁଛନ୍ତି, ଭଲ କଳାକାରମାନେ କରୁଛନ୍ତି। ଯେମିତି ପୃଥ୍ୱୀରାଜ ନାୟକ ଏଠି ଅଛନ୍ତି, ରତନ ମେହେର ଅଛନ୍ତି, ରାକେଶ, ତୃପ୍ତି ହିରୋ ହିରୋଇନ୍ ଅଛନ୍ତି, ଭୂପିନ୍ଦର ଅଛନ୍ତି, ମୁଁ ମଧ୍ୟ ସେଥିରେ ଗୋଟେ ଅଭିନୟ କରୁଛି ଆଉ ଭଲ ଭଲ କଳାକାରମାନେ ଅଛନ୍ତି। ତେଣୁକରି ଆଶା ବିଶ୍ୱାସ ଯେ ସବୁ ଅଞ୍ଚଳରେ ଓଡ଼ିଆବାସୀମାନଙ୍କୁ ଏ ଚଳଚ୍ଚିତ୍ରଟି ନିଶ୍ଚିନ୍ତ ଭାବରେ ହୃଦୟକୁ ଛୁଇଁବ।